ଚମ୍ପୁଆ ବ୍ଲକ କାଳିକାପ୍ରସାଦ ଉଚ୍ଚ ବିଦ୍ୟାଳୟର 1996 ବ୍ୟାଚର ବନ୍ଧୁମିଳନ କୁଷ୍ଟମପୁର ଅରଡ଼େଇ ନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନରେ 1996 ବ୍ୟାଚର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଉକ୍ତ ବ୍ୟାଚର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ବିଦ୍ୟାଳୟର ଭବିଷ୍ୟତ ସମ୍ପର୍କ ଓ ଉନ୍ନତିକରଣ ପାଇଁ ସମସ୍ତ ଛାତ୍ରଛାତ୍ରୀ ଏକମତ ହୋଇ କାର୍ଯ୍ୟ କରିବାକୁ ଆଲୋଚନା କରିଛନ୍ତି। ଅବସରପ୍ରାପ୍ତ ଶିକ୍ଷକମାନେ ଯଥା ଶ୍ରୀନିବାସ ଗିରି, ଶ୍ରୀ ସନାତନ ସାହୁ, ଯୋଗେନ୍ଦ୍ର ନାରାୟଣ ପଣ୍ଡା, ଶ୍ରୀ ହୃଷିକେଶ ମହାନ୍ତ, ଶ୍ରୀ ବସନ୍ତ କୁମାର ମିଶ୍ର, ଶ୍ରୀ ମଧୁସୂଦନ ପଣ୍ଡା, ଶ୍ରୀ ଦ୍ୱିତୀୟାଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନରେ ଅନୁପ୍ରାଣିତ ହେବାକୁ ସୂଚନା ଦେଇଛନ୍ତି। ଏପରିକି ନିଜସ୍ୱ ପରାକାଷ୍ଠାରେ ବିଦ୍ୟାଳୟକୁ ସର୍ବାଙ୍ଗ ସୁନ୍ଦର କରି କାଳିକାପ୍ରସାଦ ଅଞ୍ଚଳର ବିଭିନ୍ନ ଜନହିତକର କାର୍ଯ୍ୟ, ସମାଜସେବାରେ ନିଜକୁ ନିୟୋଜିତ କରି ଉଦାହରଣ ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଛନ୍ତି। ବିଦ୍ୟାଳୟର 1996 ବ୍ୟାଚର ଛାତ୍ରଛାତ୍ରୀମାନେ ସଫଳ ଶିକ୍ଷକ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଓ ତ୍ୟାଗପୂତ ଜୀବନର ପ୍ରତିଟି କ୍ଷଣ ଜଣେ ଚରିତ୍ରବାନ ଓ ଶୃଙ୍ଖଳିତ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ଗୌରବ ଅର୍ଜନ କରିଥିବାରୁ ବହୁ ଛାତ୍ରଛାତ୍ରୀ ଆଜି ରାଜ୍ୟ ଓ ଦେଶର ବିଭିନ୍ନ ଅନୁଷ୍ଠାନମାନଙ୍କରେ ନିଜର ଗାରିମା ଦେଖାଇଛନ୍ତି। ଏପରିକି ଛାତ୍ରଛାତ୍ରୀମାନେ ସମସ୍ତ ଶିକ୍ଷକଙ୍କର ଆଗାମୀ ଦିନଗୁଡ଼ିକ ସୁସ୍ଥ ନିରାମୟ ଜୀବନଯାପନ କାମନା କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।